ଶ୍ରାବଣ ଶେଷ ସୋମବାରରେ ଶିବାଳୟରେ ସାହାଣ ମେଲା। ମନ୍ଦିର ଭିତରେ ଓ ବାହାରେ ଖଚାଖଚ ଭିଡ଼। ଯୁଆଡ଼େ ଚାହିଁଲେ ଖାଲି ଲୋକ ଆଉ ଲୋକ। ମନ୍ଦିର ଭିତରେ ଓ ବାହାରେ ଲମ୍ବା ଲାଇନ୍। ମେଳା ମହୋତ୍ସବ ଲାଗିଲା ଭଳି ଲୋକ ଏକାଠି ହୋଇଛନ୍ତି। ଏ ଦୃଶ୍ୟ ଦେଖିଲେ ଲାଗୁଛି ଯେମିତି ଲୋକ କରୋନା କଥା ବିଲକୁଲ ମନରୁ ପାଶୋରି ଦେଲେଣି। ଆଉ କଟକଣା କଥା ମନେ ରଖିବେ କେମିତି? ଏ ହେଉଛି ସମ୍ବଲପୁର ଜିଲ୍ଲା ଯୁଯୁମରା ବ୍ଲକ ଅନ୍ତର୍ଗତ ବଡ଼ମାଲଠାରେ ଥିବା କଳ୍ପେଶ୍ୱର ବାବାଙ୍କ ମନ୍ଦିର ପରିସରର ଦୃଶ୍ୟ। ଶ୍ରାବଣ ଶେଷ ସୋମବାର ଥିବାରୁ ଭକ୍ତଙ୍କର ଏଭଳି ଭିଡ଼ ହୋଇଥିଲା। ସାମାଜିକ ଦୂରତ୍ୱ ନଥିଲା। ଭିଡ଼ ଭିତରେ ମାସ୍କ ପିନ୍ଧିବା ବି ଲୋକେ ଭୁଲି ଯାଇଥିଲେ। ମନ୍ଦିର ଖୋଲିବାକୁ ପ୍ରଶାସନ ଅନୁମତି ଦେଇଛି। ଦିଅଁ ଦର୍ଶନ ପାଇଁ ଜାରି ହୋଇଥିବା ଏସ୍ଓପିର ଏଠି ଖୋଲାଖୋଲି ଉଲ୍ଲଂଘନ ହୋଇଛି। ମନ୍ଦିରରେ ଲୋକ ଏମିତି ଭିଡ଼ ଜମିବା ଖବର ପ୍ରଶାସନ ପାଖରେ ଥିଲା ନା ନାହିଁ, ଏନେଇ ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିନାହିଁ।